ପୁରୀରେ ସିଲିଣ୍ଡର ଫାଟି ଆହତ ହୋଇଛନ୍ତି ଲୋକେ। ଗ୍ୟାସ୍ ୱେଲ୍ଡିଂ ସିଲିଣ୍ଡର ଫାଟିଛି ଏବଂ 3 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ଜଣେ ଗୁରୁତର ଅଛନ୍ତି। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଖାକିମଠ ନୂଆସାହି ଗଳିମୁଣ୍ଡରେ ଘଟିଛି ଏହି ଘଟଣା। ଆହତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହେଉଛନ୍ତି ଗୌଡ଼ବାଡ଼ ସାହିର ସୁଦାମ ମଣ୍ଡଳ। ଅନ୍ୟ ଆହତ ହେଉଛନ୍ତି ଜାନକୀ ବଲ୍ଲଭ ବିଷୋୟୀ, ସାକ୍ଷୀ ଗୋପାଳ, ଟିକିବିଲ ସାହିର ସୁଧୀର କୁମାର ସାହୁ। ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ଏ ଚିତ୍ର ଆପଣ ଦେଖନ୍ତି, ଯେଉଁଭଳି ଭାବରେ ସିଲିଣ୍ଡର ଫାଟିଲା, ଗ୍ୟାସ୍ ୱେଲ୍ଡିଂ ସିଲିଣ୍ଡର ଫାଟିଲା ଏବଂ ଏଥିରେ 3 ଜଣ ଆହତ ହୋଇଛନ୍ତି ଏବଂ 3 ଜଣ ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁଭଳି ସ୍ଥିତିରେ ଏମିତି ଗୋଟେ ଅଭାବନୀୟ ସ୍ଥିତି ବା ଅପ୍ରୀତିକର ସ୍ଥିତି ସୃଷ୍ଟି ହେଲା, ଆକୁ ନେଇକି ପୋଲିସର ଛାନଭିନ ଆରମ୍ଭ ହୋଇଯାଇଛି ଏବଂ ୟାରି ଭିତରେ ଚିକିତ୍ସା ମଧ୍ୟ ଚାଲିଛି। ଯିଏ ଗୁରୁତର ହୋଇଛନ୍ତି ତାଙ୍କର ଚିକିତ୍ସା ଚାଲିଛି ପୁରୀ ମେଡିକାଲରେ।
ଏଇଟା କ'ଣ ଫସଫରସ୍ ନା କ'ଣ ଦିଆ ହୁଏ?
ପୁରୀରେ ସିଲିଣ୍ଡର ଫାଟି ଆହତ ହୋଇଛନ୍ତି ଲୋକେ। ଗ୍ୟାସ୍ ୱେଲ୍ଡିଂ ସିଲିଣ୍ଡର ଫାଟିଛି ଏବଂ 3 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ଜଣେ ଗୁରୁତର ଅଛନ୍ତି। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଖାକିମଠ ନୂଆସାହି ଗଳିମୁଣ୍ଡରେ ଘଟିଛି ଏହି ଘଟଣା। ଆହତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହେଉଛନ୍ତି ଗୌଡ଼ବାଡ଼ ସାହିର ସୁଦାମ ମଣ୍ଡଳ। ଅନ୍ୟ ଆହତ ହେଉଛନ୍ତି ଜାନକୀ ବଲ୍ଲଭ ବିଷୋୟୀ, ସାକ୍ଷୀ ଗୋପାଳ, ଟିକିବିଲ ସାହିର ସୁଧୀର କୁମାର ସାହୁ। ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ଏ ଚିତ୍ର ଆପଣ ଦେଖନ୍ତି, ଯେଉଁଭଳି ଭାବରେ ସିଲିଣ୍ଡର ଫାଟିଲା, ଗ୍ୟାସ୍ ୱେଲ୍ଡିଂ ସିଲିଣ୍ଡର ଫାଟିଲା ଏବଂ ଏଥିରେ 3 ଜଣ ଆହତ ହୋଇଛନ୍ତି ଏବଂ 3 ଜଣ ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁଭଳି ସ୍ଥିତିରେ ଏମିତି ଗୋଟେ ଅଭାବନୀୟ ସ୍ଥିତି ବା ଅପ୍ରୀତିକର ସ୍ଥିତି ସୃଷ୍ଟି ହେଲା, ଆକୁ ନେଇକି ପୋଲିସର ଛାନଭିନ ଆରମ୍ଭ ହୋଇଯାଇଛି ଏବଂ ୟାରି ଭିତରେ ଚିକିତ୍ସା ମଧ୍ୟ ଚାଲିଛି। ଯିଏ ଗୁରୁତର ହୋଇଛନ୍ତି ତାଙ୍କର ଚିକିତ୍ସା ଚାଲିଛି ପୁରୀ ମେଡିକାଲରେ।
ଏଇଟା କ'ଣ ଫସଫରସ୍ ନା କ'ଣ ଦିଆ ହୁଏ?
ପୁରୀରେ ସିଲିଣ୍ଡର ଫାଟି ଆହତ ହୋଇଛନ୍ତି ଲୋକେ। ଗ୍ୟାସ୍ ୱେଲ୍ଡିଂ ସିଲିଣ୍ଡର ଫାଟିଛି ଏବଂ 3 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ଜଣେ ଗୁରୁତର ଅଛନ୍ତି। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଖାକିମଠ ନୂଆସାହି ଗଳିମୁଣ୍ଡରେ ଘଟିଛି ଏହି ଘଟଣା। ଆହତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହେଉଛନ୍ତି ଗୌଡ଼ବାଡ଼ ସାହିର ସୁଦାମ ମଣ୍ଡଳ। ଅନ୍ୟ ଆହତ ହେଉଛନ୍ତି ଜାନକୀ ବଲ୍ଲଭ ବିଷୋୟୀ, ସାକ୍ଷୀ ଗୋପାଳ, ଟିକିବିଲ ସାହିର ସୁଧୀର କୁମାର ସାହୁ। ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ଏ ଚିତ୍ର ଆପଣ ଦେଖନ୍ତି, ଯେଉଁଭଳି ଭାବରେ ସିଲିଣ୍ଡର ଫାଟିଲା, ଗ୍ୟାସ୍ ୱେଲ୍ଡିଂ ସିଲିଣ୍ଡର ଫାଟିଲା ଏବଂ ଏଥିରେ 3 ଜଣ ଆହତ ହୋଇଛନ୍ତି ଏବଂ 3 ଜଣ ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁଭଳି ସ୍ଥିତିରେ ଏମିତି ଗୋଟେ ଅଭାବନୀୟ ସ୍ଥିତି ବା ଅପ୍ରୀତିକର ସ୍ଥିତି ସୃଷ୍ଟି ହେଲା, ଆକୁ ନେଇକି ପୋଲିସର ଛାନଭିନ ଆରମ୍ଭ ହୋଇଯାଇଛି ଏବଂ ୟାରି ଭିତରେ ଚିକିତ୍ସା ମଧ୍ୟ ଚାଲିଛି। ଯିଏ ଗୁରୁତର ହୋଇଛନ୍ତି ତାଙ୍କର ଚିକିତ୍ସା ଚାଲିଛି ପୁରୀ ମେଡିକାଲରେ।
ଏଇଟା କ'ଣ ଫସଫରସ୍ ନା କ'ଣ ଦିଆ ହୁଏ?